ପଦାରେ ପଡ଼ିଲା ଐତିହାସିକ କଟକ ବାଲିଯାତ୍ରା ଆୟୋଜନ ଅବ୍ୟବସ୍ଥା। ଇଲେକ୍ଟ୍ରିକ୍ ଗାଡ଼ିରୁ ଉଠି ଚାଲିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକାଧିକ ଆମନ୍ତ୍ରିତ ଅତିଥି ଥିବାରୁ କାହିଁକି ଗୋଟିଏ ଗାଡ଼ି କରାଯାଇଛି ବୋଲି ପଚାରିଥିଲେ। ଚାଲି ଚାଲି ଗଡ଼ଗଡ଼ିଆ ଘାଟରୁ ପ୍ୟାଭିଲିୟନ ଆସି ପହଞ୍ଚିଲେ। ବରଗଡ଼ ପାଇକମାଲ ଥାନା ଅଞ୍ଚଳରେ ଲଜ୍ଜା। ନାବାଳିକାଙ୍କୁ ମାଛ ଧରିବାକୁ ଡାକି ନେଇ ଦୁଷ୍କର୍ମ ପରେ ପଥରରେ ଛେଚି ହତ୍ୟା ଅଭିଯୋଗ। ସନ୍ଦେହରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନାବାଳିକା ଶିଶୁର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ରାଜଧାନୀ ଖଣ୍ଡଗିରି ଅଞ୍ଚଳରେ କୁନି ସାରଥୀ ପାଦରେ ତୁଳସୀ ଚଢ଼ାଉ ଭଗବାନ ଭାବରେ ଚାଲିଛି ପୂଜାର୍ଚ୍ଚନା। ଜଗନ୍ନାଥଙ୍କର ରୂପ ବୋଲି କରାଯାଉଛି ପ୍ରଚାର। ରୋଜଗାର ପାଇଁ ପୁଅକୁ ଏଭଳି ରୂପ ଦେଇଥିବା ରାଜ୍ୟ ସମାଜସେବୀ ମହାସଂଘର ଅଭିଯୋଗ। ଭରତପୁର ଥାନାରେ ଦେଲେ ଏତଲା। ପରିକ୍ରମା ପ୍ରକଳ୍ପ ଯୋଗୁଁ ଶ୍ରୀମନ୍ଦିର ମେଘନାଦ ପାଚେରୀରେ ହୋଇନି ଫାଟ। ଏହାକୁ ନେଇ ଲାଗି ରହିଥିବା ଚର୍ଚ୍ଚାକୁ ବରିଷ୍ଠ ସେବାୟତ ରବିଶଙ୍କର ପ୍ରତିହାରୀଙ୍କ ଖଣ୍ଡନ। କହିଲେ, ଏଏସ୍ଆଇର ତତ୍ତ୍ୱାବଧାନରେ ଚାଲିଥିଲା ପ୍ରକଳ୍ପ କାମ, ଅଭିଜ୍ଞ ବିଶେଷଜ୍ଞ କରୁଥିଲେ ତଦାରଖ। 1982ରେ ଉଠା ଦୋକାନୀଙ୍କୁ କରାଯାଇଥିଲା ଉଚ୍ଛେଦ। ଦୋକାନୀ ଲଗାଇଥିବା ଲୁହା ବିମ୍ରୁ ହୋଇଥାଇପାରେ ଫାଟ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ରେଳବାଇରେ ଅବହେଳା, ଆଗେଇ ପାରୁନି କାମ। ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି କାମ ଆରମ୍ଭ ନ ହେଉଣୁ ବନ୍ଦ। ହରିଦାସପୁର ପାରାଦୀପ, ଅନୁଗୁଳ ସୁକିନ୍ଦା ଲାଇନରେ ଗଡ଼ିଲାନି ଟ୍ରେନ୍। ସ୍ୱପ୍ନରେ ରହିଯିବ 5 ଜିଲ୍ଲାକୁ ରେଳପଥ ନିର୍ମାଣ ଲକ୍ଷ୍ୟ। ମୁକ୍ତା ଯୋଜନାରେ ଶ୍ରମିକଙ୍କ ଦୁଃଖ ଦୂର କରିଥିଲେ ପୂର୍ବ ସରକାର। ତୃତୀୟ ଲିଙ୍ଗୀ ଏବଂ ଏସ୍ଏଚ୍ଜି ସଦସ୍ୟଙ୍କୁ ଯୋଗାଇଥିଲେ ରୋଜଗାର। ତାଉ ସାଧୁଛନ୍ତି ନୂଆ ସରକାର। ବନ୍ଦ ହେବାକୁ ବସିଲାଣି ଯୋଜନା। ଅଧପନ୍ତରିଆ 2000 ପ୍ରକଳ୍ପ। ବାହାର ରାଜ୍ୟମୁହାଁ ଶ୍ରମିକ, ବିରୋଧୀଙ୍କ କଡ଼ା ନିନ୍ଦା, କହିଲେ ଦିଗହରା ସରକାର। ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ଶେଷ ମ୍ୟାଚ୍। ଦକ୍ଷିଣ ଆଫ୍ରିକା ଆଗରେ 284 ରନ୍ର ଟାର୍ଗେଟ୍ ଦେଲା ଟିମ୍ ଇଣ୍ଡିଆ। ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କ ସୁପର ଶୋ। ଶତକୀୟ ଇନିଂସ ଖେଳି ଦକ୍ଷିଣ ଆଫ୍ରିକା ଆଗରେ ଛିଡ଼ା କଲେ ବିଶାଳ ସ୍କୋର। ଟାର୍ଗେଟର ପିଛା କରୁଛି ଦକ୍ଷିଣ ଆଫ୍ରିକା।